ସରକାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଗ୍ରାଧିକାର ଦେଇ ରୋଗୀଙ୍କୁ ଉତ୍ତମ ଚିକିତ୍ସା, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କାର୍ଡ, ଡାକ୍ତରଖାନା ମରାମତି କ୍ଷେତ୍ରରେ ବ୍ୟାପକ ଅର୍ଥ ଯୋଗାଇ ଦେଉଥିବା ଅଗ୍ରଗତି ଦେଖାଦେଇଥିବା ବେଳେ ଏସବୁ ପୁରୀଜିଲ୍ଲାରେ ସମ୍ପୂର୍ଣ୍ଣ ଦିଗହରା ହୋଇପଡ଼ିଛି। ପ୍ରତ୍ୟେକ ବର୍ଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆରକେଏସ୍ ଫଣ୍ଡ ଓ ରୁରାଲ ୱାର୍କ ବିଭାଗ ଦ୍ୱାରା ଲକ୍ଷାଧିକ ଟଙ୍କା ବ୍ୟୟବରାଦ ହୋଇ ଅର୍ଥ ଆରୋଗ୍ୟ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ବେଳେ ଏହି ଅର୍ଥକୁ ଭୂତ ଖାଉଥିବା ଚର୍ଚ୍ଚା ହେଉଛି। ଯାହାକି ପୁରୀଜିଲ୍ଲାରେ ବଳଙ୍ଗା ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ମୁକୁଳା ପଡ଼ି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ମୁକୁଳା ପଡ଼ିବା ଯୋଗୁଁ ଅସାମାଜିକ ବ୍ୟକ୍ତି ଏବଂ ମଦୁଆଙ୍କ ଆଡ଼ାସ୍ଥଳୀ ମରୁଭୂମି ପାଲଟିଛି। ବିଶେଷ କରି ଏହି ଖୋଲା ଡାକ୍ତରଖାନାକୁ ସଦାସର୍ବଦା ବୁଲା କୁକୁର ଜଗି ରହିଥିବା ଭଳି ନଜରକୁ ମଧ୍ୟ ଆସିଛନ୍ତି। ଉକ୍ତ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ଉପରେ ନିମାପଡ଼ା ବ୍ଲକର 17 ଗୋଟି ପଞ୍ଚାୟତର 50,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏବଂ ପିପିଲି ବ୍ଲକର ପ୍ରାୟ 20,000 ଜନସାଧାରଣ ନିର୍ଭର କରୁଥିବା ବେଳେ ଏହି ଡାକ୍ତରଖାନାରେ ଆବଶ୍ୟକ କର୍ମଚାରୀ ନଥିବା ନେଇ ଜନସାଧାରଣମାନେ ଚିକିତ୍ସାରୁ ବଞ୍ଚିତ ରହୁଛନ୍ତି। ଏମିତି ଏହି ଅଞ୍ଚଳରେ କୌଣସି ଏକ ଛୋଟ ଧରଣର ବା ବଡ଼ ଧରଣର ଗଣ୍ଡଗୋଳ ଘଟିଲେ ପୋଲିସ ସହାୟତାରେ ନିମାପଡ଼ା, ସାକ୍ଷୀଗୋପାଳ କିମ୍ବା ପିପିଲି ନେବାକୁ ପଡ଼ିଥାଏ ବୋଲି ଅଞ୍ଚଳବାସୀମାନେ ପ୍ରକାଶ କରିଥାନ୍ତି, ଯାହାକି ବଳଙ୍ଗା ପୋଲିସ ଅସୁବିଧାର ସମ୍ମୁଖୀନ ହୋଇଥାଏ। ଏହି ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ର ଉପରେ କୌଣସି ଅଧିକାରୀଙ୍କ ନଜର ପଡ଼ୁନଥିବା ବେଳେ ଏହା ନାଲି ଫାଇଲ ତଳେ ରହିଯାଇଛି। ଅନ୍ୟପକ୍ଷରେ ଦୀର୍ଘଦିନ ଧରି ଏହି ଡାକ୍ତରଖାନାକୁ 24 ଘଣ୍ଟା ଖୋଲା ରହିବା ନେଇ ବାରମ୍ବାର ଦାବି ହୋଇ ଆସୁଥିବା ବେଳେ ଜିଲ୍ଲା ପ୍ରଶାସନର ନା ବିଭାଗୀୟ ମନ୍ତ୍ରୀଙ୍କ ନଜର ପଡ଼ୁନଥିବାରୁ ତାହାକୁ ନେଇ ଉଠିଛି ବିଭିନ୍ନ ପ୍ରଶ୍ନ। ତେଣୁ ଏ ଦିଗରେ ଜିଲ୍ଲାପାଳ ଧ୍ୟାନ ଦେବାକୁ ଦାବି ହେଉଛି। ପିପିଲିରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.